ପିଏମ୍ଜିସି ଯୋଜନାରୁ ରାସ୍ତାଟି କାର୍ଯ୍ୟକାରୀ ହୋଇ 25ରୁ 30 ବର୍ଷ ବିତିଗଲାଣି। ବର୍ଷା ପାଣି ଖାଇ ଖାଇ ରାସ୍ତାଟି ଶୋଚନୀୟ ହୋଇପଡ଼ିଛି। ରାସ୍ତାରୁ ପିଚୁ ଧୋଇ ହୋଇ ମେଣ୍ଟାଲ ବାହାରି ରାସ୍ତା ସାରା ଗର୍ତ୍ତ ସୃଷ୍ଟି କରିଛି। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ପାଉଛୁ ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ଭାତପୁର ପଞ୍ଚାୟତର ବେଲଗାଁ ଗ୍ରାମରୁ କଲ୍ୟାଣୀ ସିଂହପୁର ବ୍ଲକ ପଲମା ପଞ୍ଚାୟତର ପାପିକଣା ଗ୍ରାମକୁ ସଂଯୋଗ କରୁଥିବା ପିଏମ୍ଜିସି ରାସ୍ତାର ଦୃଶ୍ୟ। ଏହି ରାସ୍ତା ଦେଇ ବିଷମ କଟକରୁ କଲ୍ୟାଣୀସିଂହପୁରକୁ ନିୟମିତ ଶହ ଶହ ଯାତ୍ରୀ ଯାତାୟାତ କରନ୍ତି। ହେଲେ ଏଠି ଉଭୟ ବ୍ଲକ ପ୍ରଶାସନଙ୍କ ଦୃଷ୍ଟି ପଡ଼ୁନି। ଦିନ ପରେ ଦିନ ରାସ୍ତା ଖରାପ ହେବା ସହ ରାସ୍ତାକୁ ମାଡ଼ି ବସିଲାଣି ବଣ ଜଙ୍ଗଲ। ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ରାସ୍ତାର ପିଚୁ ମେଣ୍ଟାଲ ଧୋଇ ହୋଇ କୃତ୍ରିମ କେନାଲ ସୃଷ୍ଟି ହୋଇଛି। ଲଘୁଚାପ ଜନିତ ବର୍ଷା ହେଲେ ରାସ୍ତା ସାରା ଏମିତି ପାଣି ମଧ୍ୟ ହୁଏ। ଲୋକେ ଯିବା ଆସିବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକେ ବିଷମ କଟକରୁ କଲ୍ୟାଣସିଂହପୁରକୁ କମ୍ ସମୟ ବ୍ୟବଧାନରେ ପହଞ୍ଚି ପାରୁଥିବାରୁ ରାସ୍ତା ଯେତେ ଶୋଚନୀୟ ହେଲେ ମଧ୍ୟ ଯାତ୍ରୀମାନଙ୍କ ଯିବା ଆସିବା ଚାଲୁ ରୁହେ। ରାସ୍ତା ଖରାପ ହୋଇ ବର୍ଷ ବର୍ଷ ବିତିଯାଉଥିଲେ ମଧ୍ୟ ଉଭୟ ପ୍ରଶାସନଙ୍କ ରାସ୍ତା ପ୍ରତି ଟିକେ ବି ତତ୍ପରତା ନାହିଁ। ଏଣୁ ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ, ଯଥାଶୀଘ୍ର ରାସ୍ତା ମରାମତି କରାଯାଉ। ରାସ୍ତା ସମସ୍ୟା ପାଇଁ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି ବୋଲି ମତ ମଧ୍ୟ ଦେଇଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ରାସ୍ତା ଖରାପ ହୋଇ ଦୀର୍ଘ ବର୍ଷ ବିତି ଯାଇଥିଲେ ହେଲେ ପ୍ରଶାସନ ନଜରକୁ କାହିଁକି ପଡୁନି? କ'ଣ ରହିଛି ଏ ସମସ୍ୟା? ଆଗକୁ ଦେଖିବାକୁ ବାକି ରହିଲା ଯେ ପ୍ରଶାସନ କିଭଳି ପଦକ୍ଷେପ ନେବେ।
ବାବୁ, ଆପଣଙ୍କ ଗାଁ?
ପାପିକଣା।
କ'ଣ ହେଇଛି ଅସୁବିଧା?
ରାସ୍ତା ଅସୁବିଧା ହେଇଛି। କୁଆଡ଼େ ମେଡ଼ିକାଲ ଫେଡ଼ିକାଲ ଯିବା ପାଇଁ ବି, ବିଷମ କଟକ କୃଷ୍ଣା ହସ୍ପିଟାଲ ଯିବା ପାଇଁ ବି ପାଣି ଖାଇଦେଲା ରାସ୍ତା ଯାକ। ରାସ୍ତା ତିଆରି ହେଇକି 20-30 ବର୍ଷ ହେଇଯାଉଛି, ଏପର୍ଯ୍ୟନ୍ତ କିଏ ଦେଖୁନାହାନ୍ତି। ଏଇଟା ଆମର ବହୁତ ପ୍ରୋବ୍ଲେମ୍ ହେଇଛି।
ଆପଣ କ'ଣ ସରପଞ୍ଚକୁ ଜଣେଇଥିଲେ କି?
ହଁ, ଜଣେଇଥିଲେ।
କ'ଣ କହିଲେ?
5 ବର୍ଷ, 10 ବର୍ଷ ହେଇଯାଉଛି।
ରାୟଗଡ଼ାରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।